ନମସ୍କାର, ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ପ୍ରକୃତି ଦତ୍ତ ଏକ ଫୁଲ ବିଷୟରେ। ଦେଖନ୍ତୁ, ତାକୁ ଆମେ ଗେଣ୍ଡୁ ଫୁଲ ବୋଲି ସମସ୍ତେ ଜାଣିଛେ। ଆମେ ଏହାକୁ ଋତୁକାଳୀନ ଭିତ୍ତିରେ ଚାଷ କରୁ। ଶୀତ ଦିନେ ମୁଖ୍ୟତଃ ଏଇ ଫୁଲଟିକୁ ଆମେ ଚାଷ କରିଥାଉ। ତେବେ ଆମେ ଆମର ବଗିଚାର ସୌନ୍ଦର୍ଯ୍ୟ ପାଇଁ ଏଇ ବୃକ୍ଷଟିକୁ ଲଗେଇଥାଉ, ଏଇ ଫୁଲଟିକୁ ଠାକୁରଙ୍କ ପୂଜାରେ ଲଗେଇଥାଉ। ଏତିକି ଆମେ ଜାଣୁ ଯେ ଏହା ଆମ ବଗିଚାକୁ ସୁନ୍ଦର କରିଥାଏ, କିନ୍ତୁ ଆମେ ଏହାର ଔଷଧୀୟ ଭାଲ୍ୟୁ ବିଷୟରେ କେବେ ଚିନ୍ତା କରିନଥାଉ। ଆଜି ଆସନ୍ତୁ ଜାଣିବା ଏହା ଆମର କ'ଣ ଔଷଧୀୟ କାମରେ ଲାଗୁଛି। ଦେଖନ୍ତୁ, ଯୋଡ଼ିଏ ପ୍ରକାରର ଯୋଡ଼ିଏ ରଙ୍ଗର ଏଠି ରହିଛି ଗେଣ୍ଡୁ ଫୁଲ। ଆକୁ ଆମେ ଚାହିଁଲେ ବର୍ଷ ସାରା ବି ଚାଷ କରିପାରିବା, ନଚେତ ଏହାକୁ ଶୁଖେଇକି ମଧ୍ୟ ଆମେ ବ୍ୟବହାର କରିପାରିବା। ଆକୁ ଆମେ ଓଡ଼ିଆରେ ଗେଣ୍ଡୁ ବୋଲି କହୁ, ମାରିଗୋଲ୍ଡ ବୋଲି ଆମେ ସମସ୍ତେ ଇଂଲିଶରେ ଆକୁ ଜାଣୁ, ଆଉ ଗେନ୍ଦା ଫୁଲ ବୋଲି ଆକୁ କହନ୍ତି ହିନ୍ଦୀରେ, ଆଉ ୟାକୁ ଇଏରେ ସଂସ୍କୃତରେ ମଧ୍ୟ ଆକୁ ଗେନ୍ଦୁକମ୍ ବୋଲି କହିଥାନ୍ତି। ଆସନ୍ତୁ ଆଜି ଏଇ ଫୁଲରୁ କିଛି ନେଇ ଆମେ ଦେଖିବା ଫୁଲ ଏବଂ ପତ୍ର ଆଉ କ'ଣ ଆମର କାମରେ ଲାଗିପାରୁଛି। ପୂଜା ତ ଆମେ ସମସ୍ତେ ପୂଜା କାମରେ ଆକୁ ଲଗାଉଛେ, କିନ୍ତୁ କେବେ ଆମେ ଭାବିନେ ଯେ ଏଇ ଫୁଲଟି ବା ଏଇ ପତ୍ରଟି କେବେ ଆମର ଔଷଧ ଭାବରେ କାର୍ଯ୍ୟକାରୀ ହୋଇଥାଏ ବୋଲି। ତେବେ ଆଜି ଆସନ୍ତୁ ଏଇ ବିଷୟରେ କିଛି ଆଲୋଚନା କରିବା। ଆସନ୍ତୁ ଆମେ ଗୋଟିଏ କପ୍ ପାଣି ନେଇ ଏବେ ଗୋଟିଏ ଉପକାରୀ ପାନୀୟ ପ୍ରସ୍ତୁତ କରିବା। ଗୋଟିଏ କପ୍ ପାଣି ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ ଏଇ ଫୁଲଟିକୁ ଏମିତି ଡେମ୍ଫଟି ଅଲଗା କରିଦେଇକି କେବଳ ଉପର ଅଂଶଟିକୁ ମୁଁ ନେଇଛି ପାନୀୟ ପ୍ରସ୍ତୁତ ପାଇଁ। ଆମେ ଏଇ ଫୁଲରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ପାଉଛେ। Anti fungal, anti bacterial, anti inflammatory, anti oxidant ଗୁଣ ଏଥିରେ ଭରପୁର ମାତ୍ରାରେ ରହିଛି। ଆର୍ଥରାଇଟିସ୍ରେ ଏହା ଆମକୁ ବହୁତ ଉପକାର ଦେଇଥାଏ। ଖଞ୍ଜା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏସବୁକୁ ଉପଶମ କରିଥାଏ। ଆଣ୍ଟିସେପ୍ଟିକ୍ ଗୁଣ ରହିଥିବାରୁ ଏ ଫୁଲଟି ଆମର ଅଏଣ୍ଟମେଣ୍ଟରେ, ବିଭିନ୍ନ ପ୍ରକାର କ୍ରିମ୍ରେ ପ୍ରୟୋଗ କରାଯାଇଥାଏ। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ପାଣିଟି ଫୁଟିଯିବା ପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏ ଫୁଲରେ ଆମେ ପାଣିଟିକୁ ଗରମ ପାଣି ଦେଇକି ବର୍ତ୍ତମାନ ଏହାକୁ ଢାଙ୍କି ଦେବା କିଛି ସମୟ ପାଇଁ। ଏ ଫୁଲର ଔଷଧୀୟ ଗୁଣ ବର୍ତ୍ତମାନ ୟା ଭିତରେ ଢାଙ୍କିଦେବା। ଇଏ କିଛି ସମୟ ରହିଯିବ ଗରମ ପାଣିରେ, ତାପରେ ଆମେ ଦେଖିବା ଏହାର ଔଷଧୀୟ ଗୁଣ କେମିତି ଆସୁଛି। ତାକୁ ଆମେ ପାନୀୟ ଭାବରେ ବ୍ୟବହାର କରିବା। ଆଉ ଏଇ ପାନୀୟଟି ବ୍ୟବହାର କରିବା ଦ୍ୱାରା ଆମର ଏହାର କ'ଣ ଗୁଣ ରହିଛି? ଆଣ୍ଟି କ୍ୟାନ୍ସର ଗୁଣ ଏଥିରେ ରହିଛି, ଯାହା breast cancer, prostate cancer, skin କ୍ୟାନ୍ସରକୁ ରୋକିବାର ତାକତ ରଖିଥାଏ। ଷ୍ଟ୍ରୋକ୍ରୁ ମଧ୍ୟ ଏହା ଆମକୁ ରକ୍ଷା କରେ। ଆଲର୍ଜି ଜନିତ ରୋଗ ଯେମିତିକି ଥଣ୍ଡା, ଛିଙ୍କ, ଶ୍ୱାସ ଏସବୁରୁ ମଧ୍ୟ ଆମକୁ ରକ୍ଷା କରିଥାଏ। ଏଇ ଫୁଲଟି ଆଉ ପତ୍ରଟି ଦେଖନ୍ତୁ, ଏ ଫୁଲ ଏବଂ ତା'ର ପତ୍ର ୟାକୁ ଯଦି ଆମେ ସିଝେଇକି ଦିନ ସାରା ବି ଆମେ ପାଣି ଭଳି ପିଇପାରିବା, ତାହେଲେ ମଧ୍ୟ ଏହା ଆମକୁ ବହୁତ ଉପକାର ଦେଇଥାଏ। ଆଉ ଯଦି ଆମର ଗଳାରେ ଇନଫେକ୍ସନ୍ ହେଇକି ଗଳା ଦରଜ ହେଇଛି, ତାହେଲେ ମଧ୍ୟ ଆମେ ୟାକୁ କୁଳି କରିପାରିବା। ଏ ପାଣିକୁ, ଏ ପତ୍ର ଆଉ ଫୁଲର ସିଝା ପାଣିକୁ ଆମେ କୁଳି କଲେ ଆମର ଗଳା ଦରଜ ଉପଶମ ହୋଇଥାଏ। ଆଉ ଏ ପତ୍ର ଗୁଡ଼ିକୁ ଯଦି ଚୋବେଇକି ଆମେ ଖାଉଛେ, ଏଇ ତାଜା ପତ୍ରଟିକୁ ଆମେ ଯଦି ଚୋବେଇକି ଖାଉଛେ, ଚୋବେଇକି ପାଟିରେ କିଛି ସମୟ ରଖିଦେବା, ତାପରେ ଦେଖିବେ କିଛି ଦିନ ଏମିତି ଚୋବେଇକି ଆପଣ ରଖିକି ତାପରେ ପକାଇ ଦେଇପାରନ୍ତି, ଖାଇ ବି ପାରନ୍ତି, କୌଣସିଥିରେ ଅସୁବିଧା ନାହିଁ। ଆମେ ଦେଖିବା ଦାନ୍ତ ଆଉ ମାଢ଼ି ଜନିତ ଯେତେ ପ୍ରକାର ରୋଗ ଆମର ଅଛି ବା ଦାନ୍ତ ପାଟିରେ ବ୍ୟଥା ହେଉଛି ବା ଘା ହେଇଛି ପାଟିରେ, ତାହେଲେ ମଧ୍ୟ ତାହା କମିଯାଇଥାଏ। ଆଉ ମୁହଁରେ ଯଦି ଦାଗ ବ୍ରଣ କିଛି ହେଇଛି, ତାହେଲେ ସେ ପତ୍ରକୁ ବାଟିକି ଯଦି ଆମେ ଲଗାଉଛେ, ତାହେଲେ ଆମର ଚେହେରାରେ ଚମକ ଆସେ। ଆଖିରେ ଯଦି କିଛି ଇନଫେକ୍ସନ୍ ଅଛି, ଆଖି ଲାଲ ହେଉଛି ବା ଆଖି ଜଳୁଛି, ତାହେଲେ ମଧ୍ୟ ଆଖି ଉପରେ, ଆଖି ପତାରେ ଆମେ ଏଇ ପତ୍ରଟିକୁ ବାଟିକି ଲଗେଇ ପାରିବା। ଆଉ କାନ ବିନ୍ଧାରେ ମଧ୍ୟ ଏ ପତ୍ରର ରସଟି ଯଦି ଦୁଇ ଟୋପା ଆମେ ପକାଉଛେ, ତାହେଲେ କାନ ବିନ୍ଧା ମଧ୍ୟ କମିଯାଇଥାଏ। ଏବେ ଦେଖନ୍ତୁ, ଆମେ ଗୋଟିଏ ଡ୍ରିଙ୍କ ପ୍ରସ୍ତୁତ କରିବା। ଏଟିକୁ ଆମେ ମେଡ଼ିସିନ ଆକାରରେ ନେବା। ଏହାକୁ ମୁଁ ବାଟିକି ରଖିଛି, ଫୁଲ ଆଉ ପତ୍ରର ମିଶ୍ରଣ। ତାକୁ ମୁଁ ବାଟିକି ତା'ର ରସ କାଢ଼ି ନେଇଛି। ଆମେ ଗୋଟିଏ ଗ୍ଲାସ୍ ପାଣିରେ ଏଇ ରସରୁ 2 ଚାମଚ ନେଇକି ଆମେ ୟାକୁ ମେଡ଼ିସିନ ଆକାରରେ ନେବା। 2 ଚାମଚ ଲେଖା ଏଇ ରସରୁ ଯଦି ଆମେ ଗୋଟିଏ ଗ୍ଲାସ୍ରେ 2 ବେଳା ପିଉଛେ, ମହିଳାମାନଙ୍କ ରୋଗରେ ଏହା ବହୁତ ଫଳପ୍ରଦ ହୋଇଥାଏ।
ମହିଳାମାନଙ୍କର ଶ୍ୱେତପ୍ରଦର ବା ରକ୍ତପ୍ରଦର ବା ଓଭର ବ୍ଲିଡ଼ିଂ ଏଇସବୁରେ ଏହା ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ। ତେବେ ଆମେ ପ୍ରତିଦିନ ୟାକୁ, ଏଇ ଡ୍ରିଙ୍କଟିକୁ ଦେଖନ୍ତୁ, ମୁଁ ମିଶ୍ରି ଗୁଣ୍ଡ କରିକି ରଖିଛି। ଗୋଟିଏ ଚାମଚ ମିଶ୍ରି ଆମେ ଏଥିରେ ମିଶାଇକି ଆମେ ପ୍ରତିଦିନ ୟାକୁ ପିଇପାରିବା। ଦୁଇ ବେଳା ଦୁଇ ଦୁଇ ଚାମଚ ୟାକୁ ଯଦି ଆମେ ପିଉଛେ, ତାହେଲେ ଏହା ଆମର ବହୁତ ଉପକାରରେ ଆସିଥାଏ। ମହିଳାମାନଙ୍କର, ମୁଖ୍ୟତଃ ମହିଳାମାନଙ୍କ ରୋଗରେ ଏହା ବହୁତ ଉପକାରୀ। ଏବେ ଆସନ୍ତୁ ଦେଖିବା, ଏଇ ଫୁଲଟି ଆମର ଯେଉଁ ପକାଇଥିଲେ ଗରମ ପାଣିରେ, ବର୍ତ୍ତମାନ ତା'ର କଲର୍ ଏଥିରେ ଛାଡ଼ିଛି। ଔଷଧୀୟ ଗୁଣ ମଧ୍ୟ ଏହାର ଆସିଯାଇଛି ଦେଖନ୍ତୁ। ଏବେ ଆମେ ଏ ପାଣିଟିକୁ ଛାଣିଦେବା। ଦେଖନ୍ତୁ, ଏହା ଔଷଧୀୟ ଗୁଣଯୁକ୍ତ ଏକ ପାନୀୟ ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହି ପାନୀୟଟିକୁ ଆମେ ପିଇକି ଦେଖିବା। ଆପଣ ଯଦି ଚାହିଁବେ, ଏଥିରେ ମଧ୍ୟ ଆପଣ ମିଶାଇ ପାରିବେ, ମହୁ ଟିକେ ମିଶାଇ ପାରିବେ। ଆଉ ଚିନି ଆଦୌ ମିଶାନ୍ତୁ ନାହିଁ, କାରଣ ଚିନିଟା ଆମ ଶରୀର ପାଇଁ ଏତେ ଉପକାରୀ ନୁହେଁ। ତେଣୁ ଆମେ ମହୁ ଟିକେ ମିଶାଇକି ଏଥିରେ ନେଇପାରିବା, ନଚେତ ଏମିତି ପିଇଲେ ବି କୌଣସି ଅସୁବିଧା ନାହିଁ। ଏହାର ସୁଫଳ ଆପଣ ପାଆନ୍ତୁ, ଆକୁ ବ୍ୟବହାର କରନ୍ତୁ। ଆଉ ଅନାୟାସରେ ମିଳିପାରୁଥିବା ଏଇ ଫୁଲଟି, ଯାହାକି ଆମର ହାତ ପାଆନ୍ତାରେ ସବୁବେଳେ ରହିଛି ଆଉ ବିନା ମୂଲ୍ୟରେ ଆମେ ଏହାକୁ ପାଇପାରୁଛେ, ତେଣୁ ଏହାର ଉପଯୁକ୍ତ ଫାଇଦା ନିଶ୍ଚୟ ଆମେ ସମସ୍ତେ ଉଠାଇବା ଆବଶ୍ୟକ। ଆଉ ଗୋଟିଏ ଅଧ୍ୟାୟ ମୋର ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।